ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜି ହଉଛେ କାର୍ତ୍ତିକ ମାସର ଦଶମୀ, ଆଉ ଏଇଟା ଆମେ ଗାଧିକିରି ଆସିଲୁନ। ମୁଇଁ ଗାଧିକିରି ଆସିଲିନ, ସେ ନାନୀ ବି ଗାଧିକିରି ଆସିଲିନ। ତ ତଲେ ସେମାନେ ଦେବତା ଖଞ୍ଜା ଯେନ୍ଟା ବି ଲାଗ୍ସି ନେକେ, ଯେନ୍ଟା ବି ଆମେ ଭୋଗ ଲଗାସୁଁ, ଖିରି ବରା ସେମାନେ କରବେ, ଆଉ ଉପରେ ମୁଇଁ ତୁନ୍ ତୁନା ରନ୍ଧା ବଢ଼ା ସବୁ କର୍ମି। ତ ହେନ୍ତିକିରି ମିଶିକରି ଆମେ କରିନେସୁଁ। ସେମାନେ ତଲେ ରାନ୍ଧସନ୍, ମୁଇଁ ଉପରେ ରାନ୍ଧସି। ତ ସେଥିର୍ଲାଗି ସେମାନେ ତଲେ ସବୁ ଖଞ୍ଜାପାତି କରବି, ଭାତ ଭୁତି ରାନ୍ଧବି, ଆଉ ଉପରେ ମୁଇଁ ସବୁ ତୁନ୍ ମାନେ ରାନ୍ଧମି। ତ ହେନ୍ତିକିରି ଆମେ ଏନ୍ତା ଦଶମୀ ଦିନ ହଉ କି ନୂଆଖାଇ ଦିନ ହଉ, ଏନ୍ତିକିରି ଆମେ ସବୁ କାମ ମିଶିକିରି କରିନେସୁଁ ଆଉ ଜଲ୍ଦି ଜଲ୍ଦି ସବୁ ସରିଯାଏସି। ତ ଚାଲୁନ୍ ଫିରି ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଜକା ତ ବହୁତଟେ କାମ ବି ଏନ୍ତା ଦିନ ହେସି। କେଲକା ମୁଇଁ ସଫା ସୁତର ଦୁହାରେ ଥାର ମଜା ଘଷାର କିଛି ବି ଭିଡ଼ିଓ ଆଉ ନାଇଁ ବନେଇନ। ଆଉ ଏଜକା ଡାଇରେକ୍ଟ ସକାଳୁ ଏଇଟା ଆମେ ଭିଡ଼ିଓ ବନଉଛେଁ। ଆଉ ଏଇଟା ଆମେ ଗାଧିକିରି ବି ଆସି ସାରିଲୁନ, ସବୁ କିଛି କାମ କବାର୍ ନୁହେଁ କରୁଁ ତାଲି। ତ କାଣା କାଣା ଫିର୍ ରନ୍ଧା ବଢ଼ା କରୁଛୁ, କେନ୍ତିକିରି ହେବା ବେଲେ ଯେତ୍କି ବି ହେଇପାରବା ମୁଇଁ ଟିକେ ଟିକେ ଭିଡ଼ିଓ କର୍ମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆପଣମାନେ ବି କିଏ କିଏ ଦଶମୀ କରୁଛନ୍ ଯେ ମୋତେ ସିଓର କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଟିକେ ନାଇଁ ଭୁଲବେ। ତ ଆଜିକା କିନି ସୋହନ ଆଉ ରୋହନ ଦୁହି ଜଣ ନେନ। ସୋହନ ବରପାଲିନ ଅଛି, ରୋହନ ବରଗଡ଼ନୁ। ତ ଦୁହି ଜଣ ଆଜକା ନେନ। ତ ସେ ଦୁଇ ଜଣ ଥିଲେ ନେକେ ଭଲ୍ ଲାଗ୍ସି ବି। ଆଉ ଏନ୍ତା ଖଲି ତ ଖାଇବାର୍କେ ସେ ଦୁଇ ଜଣ ବହୁତ ପସନ୍ଦ କରସନ୍। ତ ସେଟାକେ ସୋର୍ ହେସି, ଛୁଆମାନେ ଥିଲେ, ଛୁଆମାନେ ତିହାର ବାହାର ଦିନ ଥିଲେ ବହୁତଟେ ଔଷଧ ହେସନ୍ କିନି। ତ ସେ ଛୁଆ ସେମାନେ ଦୁଇଟା ନେନ। ତ ସେଥିର୍ଲାଗି ମୋର୍ ଶାଶ୍କେ ସକାଲୁ କହି ବି ସାରିଲିନ, ମୋର୍ ସୋହନ ରୋହନ ଦୁଇଟା ନେନ, ଖଲି ତ ଖାଇବାର୍କେ କେତେ ଔଷଧ ହେସନ୍ ବୋଲିକିରି ମନ୍ ଦୁଃଖ କଲା ବେର୍ କରୁଥାନ୍। ତ ସେମାନଙ୍କୁ ଘରେ ରଖିଥିମୁ ବେଲେ ବି ତ ନାଇଁ ହୁଏ। ତ ସେମାନେ ତ ପଢ଼ବାର୍କେ ଯାଇଛନ୍, ଆଉ ବାରମ୍ବାର ହେଲେ ଆନୁଥିବ କେଁ, ଆଉ ଏନ୍ତା ତିହାର ବାହାରକେ ହେଲେ ଆନବ କେଁ ସବୁବେଲେ। ତ ଚାଲୁନ୍ ଫେରି ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଆପଣମାନେ ବି କେନ୍ତିକିରି ଦଶମୀ କରସନ୍ କାଣା ମତେ କମେଣ୍ଟ କରିକିରି କହିବେ। ଆଉ ମୋର୍ ଦଶମୀ ରଟା ଯେତ୍କି ବି ମୁଇଁ ଭିଡ଼ିଓ କରିପାରମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଦେଖୁନ୍, ଦଶମୀ ଦିନର ସକାଲୁ ଆମେ ଗାଧେଇ ଗୁଧା କରି ଆସ୍ଲୁ। ତାପରେ ଏଇଟା ସେ ନାନୀ ଖିରି ଆଉ ବରା କରିଛନ୍ ଦେଖୁନ୍ ପୂଜା ଲାଗି। ଦେବତାରେ ଯେନ୍ ଆମେ ଭୋଗ ଲଗାସୁଁ, ଯେନ୍ ଦେବତା କରସୁଁ, ତ ସେଟା ଭୋଗ ଲଗାସୁଁ ଆମେ ମୁଗ୍ ବରା ଆଉ ଖିରିରେ। ତ ଖିରି ଥୁ ଆମେ ଗୁଡ଼୍ ଦେସୁଁ। ମୋର୍ ଶ୍ୱଶୁର ଗୁଡ଼ରଟା ଖାଏସନ୍, ଚିନିରଟା ଟିକେ ସୁଗର ଅଛି ତ ତାକର୍ ଦିହେଁ ବେଲେ ଚିନିରଟା ନାଇଁ ଖାନ୍। ତ ସେଥିର୍ଲାଗି ଖିରି ମାନେ ଖିରିଟା ଟିକେ ହେନ୍ତା ଦିଶୁଛେ, ମାନେ ଧୋବ୍ ଦିଶସି ଚିନି ଦେଲେ, ଆଉ ଗୁଡ଼୍ ଦେଲେ ଟିକେ ମଇଲା ଦିଶସି। ତ ଗୁଡ଼ରେ ଆମେ ମାନେ ଗୁଡ଼୍ ଦେଇଛୁଁ ଖିରିରେ, ଆଉ ବରାରେ ବି ଆମେ ଗୁଡ଼୍ ଦେଇଛୁଁ। ସେଥିର୍ଲାଗି ପୁରା ସେ ବରାଟା କଲା ଟର୍ ଟର୍ ପୁଡ଼ିଗଲା ବାଗିର୍ ଦିଶୁଛେ, ବାକି ଗୁଡ଼୍ ଦେବାର୍ ଲାଗି ହେନ୍ତା ଦିଶୁଛେ। ତାପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ବି ଇଆଡ଼େ ମୁଇଁ ସବୁ କରିନେଲି ଉପରେ, ଆଉ ସେ ନାନୀ ଯେ ତଲେ ଖିରି, ବରା ଆଉ ଭାତ ରାନ୍ଧଲି, ଆଉ ଉପରେ ଯେ ଦାଏଲ୍, ତରକାରୀ, ଲେଥା ଆଉ ଦେଖୁନ୍ ଭାଜି ଶାଗ୍ ଆମେ ରାନ୍ଧିଛୁଁ। ଭାଜି ଶାଗ୍ରେ ତ ସବୁଦିନ ମୁଗଫଲି ଦେସୁଁ, ବାକି ଦଶମୀ ଦିନଟା ବୋଲିକରି ମୁଗଫଲି ନାଇଁ ଦେଇ। ଆଉ ଏଇଟା ଦେଖୁନ୍ ମୁନଗା ତରକାରୀ, ମୁନଗା ଆମର୍ ବାରିଆଡ଼ର ଦେଶୀ ମୁନଗା। ତ ମୁନଗା ତରକାରୀ, ମୁନଗା, ଆଲୁ ଆଉ ବାଇଗଣଟେ ବି ମୁଇଁ ଦେଇ ନେଇଥିଲି। ତାପରେ ଦାଏଲ୍ରେ ଆମେ ଧନିଆ ପତର୍ ଦେଇଛୁଁ, ସବୁଥିରେ ଧନିଆ ପତର୍ ଦେଇଥିଲୁ, କିଛିଥିରେ ବି ଲେସୁନ୍ ଦିଆ ନାହିଁ। ତାପରେ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ଦେବତା କଲେ, ତାପରେ ଗୁହାଳରେ ବି ପୂଜା କଲେ। ତାପରେ ଆମେ ଦୁହି ଦେରେନ୍ ଜେଠାନ୍ ମିଶିକରି ମା ଲକ୍ଷ୍ମୀକେ ଗୁଧେଇକରି ପୂଜା କଲୁ। ଆଉ ସେଟା ଆମେ ଭିଡ଼ିଓ କିଛି ବି ନାଇଁ କରିନ। ଆଉ ତାପରେ ଲକ୍ଷ୍ମୀ ପୂଜା କରି ସାରିଲା ପରେ ତାପରେ ତୁଳସୀ ଚଉରାକେ ମୁଇଁ ଏଇଟା ଭୋଗ ଲଗେଇ ଆସିଛେଁ। ଆଉ ଦେଖୁନ୍ ଆମର୍ ନୂଆ ତୁଳସୀ ଚଉରା କେନ୍ତା ଦିଶୁଛେ ଯେ। ଆଉ ସେଥିରେ ଯେନ୍ ଗଛ ଜଗେଇଥିଲୁ, ସେ ଗଛଟା ଟିକେ ମରିଗଲା ବେଲେ ଫିର୍ ଗୁଟେ ବାଲ୍ଟିନେ ଏଇଟା ଆମେ ଗଛ ଜଗେଇ ନେଇଛୁଁ। ଆଉ ଇ ମାସ୍ ଗଲେ ସେ ଗଛକେ ଯେନ୍ ମରିଯାଇଛେ ଗଛକେ ଖିଚିକରି ଉଘ୍ଲି ନେମୁ, ଆଉ ଫିର୍ ଗୁଟେ ଅଲଗା ଗଛଟେ, ତୁଳସୀ ଗଛଟେ ଆନିକିରି ଜଗାମୁ। ଆଉ ତଲାଡ଼ୁ କରି ମେଟ୍ ଦେଇ ନେଇଛନ୍ ବେଲେ ପାଏନ୍ ବାହାରବାର୍ ଜାଗା ଆଉ ନାଇଁ ହେଲା ସେ ତୁଳସୀ ଚଉରାନୁ। ଯେନ୍ ପାଏନ୍ ଦେଲେ କିନି ସବୁ ରହିଯାଏ। ତ ଟିକେ ଟିକେ ଯଦି ପାଏନ୍ ଦେବ ବେଲେ ବାହାରି ପାରୁଥିଲେ କିନି ତୁଳସୀ ଚଉରାଟା, ସରି, ତୁଳସୀ ଗଛଟା ଜିଇଁ ପାରତା। ତ ସେନ୍ତା କରି ନେଇଥିଲୁ କେଁ ବେଲେ ହେଥିର୍ଲାଗି ମରିଗଲା। ଆଉ କାର୍ତ୍ତିକ ମାସେ ତ ସମସ୍ତେ ପାଏନ୍ ଦେଇନଉ ଟିକେ ଟିକେ, ବେଲେ ବେଶୀ ପାଏନ୍ ହେଇଗଲା କେଁସି ଯେ ମରିଗଲା କେଁ ବୋଲିକିରି ଭାବ୍ଲୁ। ତ କାଣା ହେଲା କି ଜାନେ। ତ ଏଇ ମାସ୍ ଗଲେ କି ଆମେ ଫେରି ଅଲଗା ତୁଳସୀ ଗଛଟେ ଆନିକିରି ଜଗାମୁ। ସେଥିର୍ଲାଗି ସେଟା ଗୁଟେ ବାଲ୍ଟିନେ ଫିର୍ ଗଛଟେ ଜଗେଇ ନେଇଛୁଁ ଆଉ ତାର୍ ଉପରେ ହେଟା ଥୋଇ ନେଇଛୁଁ। ତ ଇଟା ଫିର୍ ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ଏଇଟା 5 ବଜେ ଆଡ଼େ। ଆଉ 5 ବଜେ ଆଡ଼େ ଆମେ ପୁରୀ କଲୁ ଆଉ ପକଡ଼ି ଆଉ ତରକାରୀ କରିଥିଲୁ ଆଉ ଭାତ୍ ବି ରାନ୍ଧଲୁ। ଆମେ ଭାବିଥିଲୁ ଭାତ୍ ନାଇଁ ରାନ୍ଧୁ ବୋଲିକିରି। ତ ସୋହନର ବାପା ମୁଇଁ ନାଇଁ ଖାଏ ପୁରୀ ଭାତ ଯୁଡ଼େ ରାନ୍ଧ ବେଲେ, ତ ଫିର୍ ଭାତ ରାନ୍ଧବାର୍କେ ପଡ଼ଲା। ଆଉ ନାଇଁ ହେଲେ ପୁରୀ ଆଉ ପକଡ଼ି କରି କରି ପକଡ଼ି ଖାଇନେମା, ଆଉ ମାନେ 6 ବଜେ ଆଡ଼େ ପକଡ଼ି ଯୁଡ଼େ ଖାଇନେମା ଆଉ ପୁରୀ ତରକାରୀ ରାତି ଖାଏମା ବୋଲିକିରି ଭାବିଥିଲୁ। ବେଲେ ତାର୍ ବାପା ନାଇଁ ବେଲେ, ମୁଇଁ ନାଇଁ ଖାଏଁ ପୁରୀ ବେଲେ, ତାକର୍ ଲାଗି ଫିରି ଭାତ ରାନ୍ଧଲି। ଆଉ ତାପନେ ଆଉ ସେ ଦାଦା ଦୁହି ଭାଇ କରି ଭାତ ଖାଇଲେ। ଆଉ ସେମାନେ ପୁରୀକେ ପସନ୍ଦ ନାଇଁ କଲେ ଖାଇବାର୍ ଲାଗି। ତ ଏଇଟା ଆଲୁକେ ମୁଇଁ ସିଝେଇ ନେଇଥିଲି, ସିଝି ଯାଇଥିଲା। ତାପରେ ଏଟାକେ ମୁଇଁ ଟିକେ ଦେଖୁନ୍ ଉଚଲେଇ ନଉଛେଁ। ତାପରେ ଏଥିରେ ପୁଟଲ୍ ବି ମୁଇଁ ଦେମି। ପୁଟଲ୍କେ ଟିକେ ତେଲେ ଭାଜି କରି ଏଥିରେ ଦେମୁ। ମାଖନ୍କେ, ଆଲୁକେ ଆଉ ମାନେ ମଟର୍ ଚନାକେ ସିଝେଇ ନେଇଥିଲି ପ୍ରେସର୍ କୁକର୍ରେ। ତ ବଢ଼ିଆ ସେ ସିଝି ଯାଇଥିଲା। ତାପରେ ଏଇଟା ସିଝିଗଲା ପରେ ଉଚଲେଇ ନେଲି ଆଉ ପୁଟଲ୍କେ ମୁଇଁ ତେଲେ ଟିକେ ସନ୍ତୁଳି ନେମି ଆଉ ତରକାରୀ କର୍ମି। ଆର୍ ଖାସି ମତେ କରୁଛେ, ବହୁତ ଟିକେ ଖାସି କରୁଛେ ଥଣ୍ଡାରୁ। ସକାଲୁ ଗାଧେଇ ନଉଛେ କିନି ସବୁଦିନ, କାର୍ତ୍ତିକ ମାସ ହେଲା ଦିନୁ ଟିକେ ଜଲ୍ଦି ଗାଧେଇ ନଉଛେ ବେଲେ ସେଥିରେ ଖାସିଟା ନାଇଁ ଛାଡ଼ବାର୍। ଖାସି ଛାଡ଼ି ଯାଉଛେ ଆର୍ ଫେର୍ ହେଇଯାଉଛେ, ଏନ୍ତା ହଉଛେ। ତ ଏଇଟା ଦେଖୁନ୍, ପୁଟଲ୍ ବି ମୁଇଁ କାଟି ନେଇଛେ। ଆଉ କଢ଼େଇରେ ପୁରୀ ପୁରା ପକଡ଼ି ଏନ୍ତା ମାନେ ଛନାଛୁନି ହେଇଯାଇ କିନି, ସେଥିର୍ଲାଗି ଦେଖୁନ୍ କଢ଼େଇଟା କିଚକିଚା ଦିଶୁଛେ। ଆଉ ଏଇଟା ଆଲୁ ଆଉ ଚନା ଆଉ ମାଖନ୍କେ ସିଝେଇକିରି ମୁଇଁ ରଖିଛେ। ଦେଖୁନ୍, ସବୁ ଆଲୁକେ ବି ମୁଇଁ ଉଚଲେଇ ନେଲିନ। ଆଉ ଚନା ବି ଦେଖୁନ୍ କେତେ ସୁନ୍ଦର କରି ସିଝି ଯାଇଛେ। ଆଉ ପ୍ରେସର୍ କୁକର୍ରେ ଏନ୍ତା ଚନା ସିଝାଲେ ଭଲ୍ ହେସି, ମାନେ କମ୍ ଟାଇମ୍କେ ବହୁତ ବଢ଼ିଆ କରି ସିଝି ଯାଏସି। ତ ସେଟା ସିଝିଗଲା ପରେ ତାପରେ ଏଇଟା ଦେଖୁନ୍, ମୁଇଁ ପୁଟଲ୍କେ ଟିକେ ସନ୍ତୁଳି ନେମି। ଆଉ ଏ କଢ଼େଇରେ କିନି ପୁରୀ ପକଡ଼ି ଛନା ହେଇଥିଲା ବେଲେ ଟିକେ କଢ଼େଇଟା ମୋର୍ ମାନେ ଏନ୍ତା ଦିଶୁଛେ। ଆଉ ତେଲ୍ ହେଇଥିଲା ବେଲେ ଏଥି ମୁଇଁ ଛାନି ନେସି ବେଲି। ଆଉ ଯେତେବେଲେ ଆମେ କାଟିଥିଲି ପୁଟଲ୍ ଦୁଇଟା ଗୋଟା ଗୋଟାଟା ରହିଯାଇଥିଲା, ତ ସେଟାକେ ମୁଇଁ ଅଲଗେଇ ଆନଲି ଆଉ ଫିରି କାଟିକିରି ଦେଇନେଲି। ଆଉ ପୁଟଲ୍କେ ଟିକେ ଭଲସେ ଛାନିଥିଲେ ବି ହେଇଥିତା ବେଲେ ଛାନଲେ ଟିକେ ତେଲ୍ ଟିକେ ଜବ୍ ଜବ୍ ହେଇଯାଉଥିସି ପୁଟଲ୍ରେ, ତ ସେଥିର୍ଲାଗି ନାଇଁ ଛାନୁ ବେଲୁ ଆଉ ସନ୍ତୁଳି ନେଲୁ। ହେନ୍ତେ ବି ଛନାଛୁନି ପକଡ଼ି ପୁରୀ କରିଥିଲୁ ନ, ତ ବେଶୀ ବି ନା ଛନାଛୁନି ଦରବ ବି ଖାଇନେବ, ଫିର୍ ପୁଟଲ୍କେ ଛାନିକିରି ତରକାରୀ ଦେବ ବେଲେ ଆର୍ ଟିକେ ତେଲ୍ ଜବଜବଉଥିବା, ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସବୁ ତେଲ୍କେ ଅଲଗେଇ ନେଲି। ଥଣ୍ଡା ଟିକେ ତେଲ୍ ଥଣ୍ଡା ହେଲା କି ସବୁ ତେଲ୍କେ ତାପରେ ଅଲଗେଇ ନେଲି। ଆଉ ଏଇଟା ଦେଖୁନ୍, ଯେତ୍କି ଦେବାର୍ କଥା ପୁଟଲ୍ ଭଜାରେ ମୁଇଁ ଦେଇକିରି ସେ ପୁଟଲ୍କେ ଟିକେ ଭାଜିକିରି ସନ୍ତୁଳିକିରି ଭଲ୍ସେ ତରକାରୀରେ ଦେଇନେମି। ଆଉ ଇଦିନ କିନି ଏନ୍ତା ତିହାର୍ ବାହାର୍ ଦିନ ଛୁଆମାନେ ଘରେ ଥିଲେ ଭଲ୍ ଲାଗ୍ସି। ଆଉ ସୋହନ୍ ରୋହନ୍ ସବୁଦିନ ଏନ୍ତା ଯେନ୍ ତିହାର୍ ବାହାର୍କେ ଥାନ୍ ଦୁହି ଜଣ, ଯେତେବେଲେ ଆମେ ପକଡ଼ି କରୁଁ ତା ସେମାନେ ତାହାକୁ ଡାକୁଁ ଖାଏବାର୍ ଲାଗି, କରୁଥାଉଁ ଇଆଡ଼େ ଆଉ ତାହାକୁ ଡାକୁଁ ଖାଏବାର୍ ଲାଗି। ଦୁଇ ଜଣ ଆସନ୍ ଆଉ ପାତଲ୍ଘଣ୍ଟା ଆମକୁ ପାତଲ୍ଘଣ୍ଟା ଚଟନି ବନେଇ ନିଅ ବଲନ୍ ଦୁହି ଜଣ। ତ ସେଟାକେ ଆମେ ସୋର୍ କରୁଥିଲୁ, ଜଣେ ହେଲେ ବି ଥିତା, ଦୁହି ଜଣ ନାଇନ ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ଟିକେ ଖରାପ୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା ଖାଇଥିତେ ବୋଲିକରି। ଆଉ ମୋର୍ ଶାଶ୍ ବି ସକାଲୁ ସକାଲୁ କହିଲେ, ସୋହନ୍ ରୋହନ୍ ଦୁହିଟା ନାଇନ, କେତେ ଔଷଧ ହେସନ୍, ଖଲି ଦନାଥୁ ଖାଏମୁ ବୋଲିକିରି କେତେ ଔଷଧ ହେସନ୍ ଏନ୍ତା ଦିନ୍ମାନଙ୍କୁ ବୋଲିକିରି ବହୁତ୍ଟେ ମନା ହେଲେ ଟିକେ। ତାକର୍ ମନ୍ ତାହାକୁ ଟିକେ ଭଲ୍ ନାଇଁ ଲାଗ୍ଲା କେଁ ସେ ସୋର୍ କଲେ ଯେ। ତ ହେନ୍ତା ଲାଗ୍ସି, ଛୁଆମାନେ ନାଇଁ ଥିଲେ କିନି ଏନ୍ତା ତିହାର୍ ବାହାର୍କେ ଟିକେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଖାସିଟା କେନ୍ତା ହଉଛେ କହେମି କେଁ, କଥା କହେଲେ ଖାସି କରୁଛେ, କଥା କହେଲେ ଖାସି ବାହାରି ପଡୁଛେ। ଯେତେବେଲେ ବି ଭଏସ୍ ଓଭର୍ ଟିକେ ଦେମି ବୋଲୁଛେଁ, ବେଶୀ ଖାସି କରୁଛେ। ଭଏସ୍ ଓଭର୍ରେ ପୁରା ବନେଇକି ମାନେ ଲାଗିକରି କହେବାର୍କେ ପଡ଼୍ସି କିନି, ଭଏସ୍ ଓଭର୍ ଯଦି ଟିକେ ଦେବ ତ ସେତେବେଲେ ଟିକେ ଜହ ଖାସି କରୁଛେ। ଆଉ ବାକି ଟାଇମ୍କେ କଥା ଯଦି ନାଇଁ ହେବ, ତୁମ୍ କରିକିରି ଥିବ ବେଲେ ଖାସି ନାଇଁ କର୍ବା। ଅଦା ବି ଖାଉଛେଁ, ଅଦା ଦେଇକିରି ଚାହା ବି ଫୁଟେଇକିରି ପିଉଛେଁ ଆଉ ସିରପ୍ ବି ପିଉଛେଁ, ଫେର୍ ବି ଖାସି ଟିକେ ଟିକେ ହେନ୍ତା ହଉଛେ। ତୁମ୍ କରିକିରି ଥିଲେ ଖାସି ନାଇଁ କର୍ବାର୍, ବାକି ନାଇଁ କଥା କହେଲେ କି ଖାସି ବାହାରି ପଡୁଛେ। ଆଉ ଏଇଟା ଦେଖୁନ୍, ତରକାରୀ ହେଇଗଲାନ ଆଉ ସିଆଡ଼େ ପୁରୀ ପକଡ଼ି ବି ଆମର୍ ହେଇଯାଇଥିଲାନ। ଦେଖୁନ୍, ଏଇଟା ପୁରୀ ଆଉ ଇଆଡ଼େ ତରକାରୀ ଅଛି, ତାପରେ ପକଡ଼ି ବି କରିଛୁଁ। ଆଉ ତରକାରୀରେ କଲର୍ ଗୁଣ୍ଡ ନାଇଁ ଦେଇ, ତ ସେଥିର୍ଲାଗି ଟିକେ ହଳଦିଆ ଦିଶୁଛେ, ମାନେ ଭଲ୍ ନାଇଁ ଦିଶବା ତାର୍ କଲର୍ଟା। ଆଉ କଲର୍ ଗୁଣ୍ଡ ଥିଲା ବେଲେ ସେଟା ସବୁଦିନ ରାନ୍ଧୁଛେ, ସେଥି ନୂଆଟା ପାକଟେ ଆନିଥିଲେ ଦେଇ ହେଇଥିତା, ନାଇଁ ଆନି ବେଲେ ସେଥିର୍ଲାଗି ଛିଆ ଟୁଆଟା ନାଇଁ ଦିଏଁ ବୋଲିକିରି ନାଇଁ ଦେଇ। ତ ଦେଖୁନ୍, ପକଡ଼ି ବି କେତେ ସୁନ୍ଦର ହେଇଛି। ଇ ଟାଇମ୍କେ ଆମେ ସମସ୍ତେ ଖାଇ ବି ସାରିଥିଲୁ। ଆଉ ପକଡ଼ି କରି ସାରିଲୁ, ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଇ ଟାଇମ୍କି ଇଟା ସମସ୍ତେ ଖାଇ ସାରିଥିଲୁନ, ଏତ୍କି ହେଥିର୍ ଲାଗି ଅଛି କମ୍ ଦିଶୁଛେ। ତ ସମସ୍ତେ ଖାଇ ସାରିଥିଲୁନ, ଖାଲି ମୋର୍ ଶାଶ୍ ଶ୍ୱଶୁର ରାତି ଖାଏମୁ, ଆମେ ଇହାଚିରି ନାଇଁ ଖାଉଁ ବେଲେ, ତ ସେଥିର୍ଲାଗି ଏତ୍କି।